ଅନ୍ତର୍ଜାତୀୟ ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଅର୍ଥାତ୍ ପୂର୍ବରୁ ଟି-20ରେ ଅବସର ନେଇସାରିଥିଲେ, ବର୍ତ୍ତମାନ ଟେଷ୍ଟରୁ ଅବସର ନେଇଛନ୍ତି ରୋହିତ ଶର୍ମା। କେବଳ ଏକଦିବସୀୟ କ୍ରିକେଟ ମ୍ୟାଚ୍ ଖେଳିବେ ରୋହିତ। ଜୁନ୍ ସମୟରେ ବା ଜୁନ୍ ମାସରେ ଭାରତ ଇଂଲଣ୍ଡ ଗସ୍ତରେ ଯିବାର ଥିଲା, 5 ଟିକିଆ ଟେଷ୍ଟ ସିରିଜ୍ ଖେଳିବ। ତା ପୂର୍ବରୁ ରୋହିତ ଶର୍ମା ଏହି ବଡ଼ ଘୋଷଣା କରିଛନ୍ତି ଏବଂ ଏକଦିବସୀୟ କ୍ରିକେଟ ପରବର୍ତ୍ତୀ ସମୟରେ ବାଂଲାଦେଶ ସହିତ ରହିଛି, କିନ୍ତୁ ସେ ବାଂଲାଦେଶ ସିରିଜ୍ ଏବେ ମଧ୍ୟ ଅନିଶ୍ଚିତତା ଭିତରେ ରହିଛି, କାରଣ ବର୍ତ୍ତମାନର ପରିସ୍ଥିତିକୁ ନେଇ। ସେଭଳି ୱେଷ୍ଟଇଣ୍ଡିଜ୍ ଗସ୍ତ କରିବ ଭାରତ ଏଭଳି ଆଗାମୀ ସମୟରେ, ଅର୍ଥାତ୍ ପ୍ରାୟତଃ 2025ର ଶେଷ ଭାଗରେ ଏକଦିବସୀୟ ମ୍ୟାଚ୍ ରହିଛି। ତେଣୁ ରୋହିତ ଶର୍ମାଙ୍କୁ ହୁଏତ ବର୍ଷର ଶେଷ ଭାଗରେ ଟିମ୍ ଇଣ୍ଡିଆ ପାଇଁ ଖେଳୁଥିବାର ଆପଣମାନେ ଦେଖିପାରନ୍ତି। କିନ୍ତୁ ସମସ୍ତଙ୍କ ମନରେ ପ୍ରଶ୍ନ ଥିବ ବା ଏ ଚର୍ଚ୍ଚା ହେଉଛି କି ରୋହିତ ଶର୍ମା ଯଦି ଟି-20 ଖେଳିବେନି, ଟେଷ୍ଟ ମ୍ୟାଚ୍ ଖେଳିବେନି, ତାହେଲେ ଏକଦିବସୀୟ କେମିତି ଖେଳିବେ ବା ତାର ଆଧାର କ'ଣ ହୋଇପାରେ? ଫିଟନେସ୍କୁ ନେଇ ସବୁବେଳେ ପ୍ରଶ୍ନ ଉଠୁଥିଲା, କିନ୍ତୁ ବିଭିନ୍ନ ସମୟରେ ବ୍ୟାଟ୍ରେ ରୋହିତ ଶର୍ମା ତାର ଜବାବ ଦେଇଛନ୍ତି। ଏ ପ୍ରଶ୍ନ ଏବେ ବି ପ୍ରଶଂସକଙ୍କ ମନରେ ଉଠୁଛି। ତାର ଉତ୍ତର ହୁଏତ ଖୁବ୍ ଶୀଘ୍ର ରୋହିତ ଶର୍ମା ମଧ୍ୟ ଦେଇପାରନ୍ତି ଏବଂ ପୁରା ଘୋଷଣାନାମାରେ ସେ କହିପାରନ୍ତି କି କାହିଁକି ସେ ଅବସର ନେଉଛନ୍ତି, ତା ପଛର କାରଣ କ'ଣ ବା ତାଙ୍କର କ'ଣ ଚିନ୍ତା ରହିଛି। କିନ୍ତୁ ଏହାରି ଭିତରେ ରୋହିତଙ୍କ ଫ୍ୟାନ୍ ବା ପ୍ରଶଂସକ ଯେଉଁମାନେ ଥିଲେ, ସେମାନେ ନିଶ୍ଚୟ କିଛିଟା ନିରାଶ ହେଉଥିବେ, କାରଣ ଆଉ ହ୍ୱାଇଟ୍ ଡ୍ରେସ୍ରେ ଏବଂ ରେଡ୍ ବଲ୍ରେ ରୋହିତ ଶର୍ମାଙ୍କୁ ଦେଖିବା ପାଇଁ ମିଳିବ ନାହିଁ। ନିଜ ଟେଷ୍ଟ କ୍ରିକେଟ ଜୀବନରେ ରୋହିତ ଶର୍ମା 67ଟି ମ୍ୟାଚ୍ ଖେଳିଛନ୍ତି, 4301 ରନ୍, ପ୍ରାୟତଃ 40ରୁ କିଛିଟା ଅଧିକ ରହିଛି ଆଭରେଜ୍ ଏବଂ 12ଟି ସେଞ୍ଚୁରୀ, 18ଟି ହାଫ୍ ସେଞ୍ଚୁରୀ। ଟେଷ୍ଟ କ୍ରିକେଟରେ ରୋହିତ ଶର୍ମାଙ୍କର ସେତେ ଖାସ୍ ରେକର୍ଡ କୁହାଯାଇ ନପାରେ, କିନ୍ତୁ ହ୍ୱାଇଟ୍ ବଲ୍ କ୍ରିକେଟରେ ଜଣେ ବିଶ୍ୱର ଅଗ୍ରଣୀ କ୍ରିକେଟର ବା ସର୍ବଶ୍ରେଷ୍ଠ ଖେଳାଳିର ମାନ୍ୟତା ରୋହିତ ଶର୍ମା ପାଇଛନ୍ତି ଏବଂ ତାଙ୍କୁ ନେଇ ସର୍ବଦା ଚର୍ଚ୍ଚା ମଧ୍ୟ ହୁଏ। ଟେଷ୍ଟ କ୍ରିକେଟରେ ଆମେ ଦେଖିଥିଲେ ପ୍ରାରମ୍ଭିକ ସମୟରେ ରୋହିତ ଶର୍ମା ଏତେ ଟେଷ୍ଟ କ୍ରିକେଟରେ ଖେଳୁନଥିଲେ ବା ଏତେ ସୁଯୋଗ ମିଳୁନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଟେଷ୍ଟ କ୍ରିକେଟରେ ଅନେକ ଜାଗା ଖାଲି ହେଲା, ଅର୍ଥାତ୍ ଭିଭିଏସ୍ ଲକ୍ଷ୍ମଣ, ସଚିନ ତେନ୍ଦୁଲକର ବା ରାହୁଲ ଦ୍ରାବିଡ଼ ଏଭଳି ଖେଳାଳିମାନଙ୍କର ଅନୁପସ୍ଥିତି ଗୋଟିଏ ପ୍ରକାର ରୋହିତ ଶର୍ମାଙ୍କୁ ମଧ୍ୟ ରାସ୍ତା କଢ଼େଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଟିମ୍ ଇଣ୍ଡିଆରେ ଟେଷ୍ଟ ଖେଳିବା ଆରମ୍ଭ କଲେ ଏବଂ ନିୟମିତ ଭାବରେ ଟେଷ୍ଟ ଖେଳିଲେ, ଟେଷ୍ଟରେ ଅଧିନାୟକ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଲେ ଏବଂ ଶେଷରେ ନିଜ କ୍ୟାରିୟରରେ ଅର୍ଥାତ୍ ଟେଷ୍ଟ କ୍ରିକେଟରେ ଫୁଲଷ୍ଟପ୍ ପକାଇଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା।